ବାଲ୍ୟ ବିବାହ କର ନାହିଁ।
ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ପୁରୀ ଜିଲ୍ଲାରେ ବାଲ୍ୟ ବିବାହ ମୁକ୍ତ ଭାରତ ଅଭିଯାନକୁ 100 ଦିନ ପୂରଣର ଶୋଭାଯାତ୍ରା। ନିମାପଡ଼ାଠାରେ ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ରୁଚିକା ସମାଜ ମଙ୍ଗଳ ସଂଗଠନ ଜିଲ୍ଲାସ୍ତରୀୟ ବାଲ୍ୟ ବିବାହ ମୁକ୍ତ ଭାରତ 100 ଦିନିଆ ଶୋଭାଯାତ୍ରା ପୂରଣ ହୋଇଛି। ଏହି ଶୋଭାଯାତ୍ରା ଗତ ନଭେମ୍ବର 27 ତାରିଖଠାରୁ ମାର୍ଚ୍ଚ 8 ତାରିଖ ପର୍ଯ୍ୟନ୍ତ ଚାଲିଛି। ଆଜି ନିମାପଡ଼ା ବ୍ଲକ ତମ୍ପାଲୋ ପଞ୍ଚାୟତରେ ସମସ୍ତ ମହିଳା ନେତ୍ରୀ, ବାଲ୍ୟ ବିବାହରୁ ବର୍ତ୍ତି ଯାଇଥିବା ବାଳିକା, ଅଙ୍ଗନବାଡ଼ି କର୍ମୀ, ତମ୍ପାଲୋ ଗ୍ରାମ ପଞ୍ଚାୟତ ସରପଞ୍ଚ ସସ୍ମିତା ଖଟୋଇ ଉପସ୍ଥିତରେ ଏକ ବିଶାଳ ମହମବତୀ ଶୋଭାଯାତ୍ରା କରିବା ସହିତ ବିଭିନ୍ନ ଗ୍ରାମାଞ୍ଚଳକୁ ଯାଇ ବାଲ୍ୟ ବିବାହକୁ ବିରୋଧ କରିବା ପାଇଁ ନାରା ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ସମିତି ସଭ୍ୟା ସୁମିତ୍ରା ସ୍ୱାଇଁ, ୱାର୍ଡ ମେମ୍ବର ସୁଚିତ୍ରା ସ୍ୱାଇଁ, ଗ୍ରାମ ସଭାପତି ଲିଙ୍ଗରାଜ ପଣ୍ଡା, ପୂର୍ବତନ ସରପଞ୍ଚ ରଚିଦାନନ୍ଦ ଖଟୋଇ, ମନ୍ଦିର ପୂଜକ ପ୍ରିୟରଞ୍ଜନ ପାଢ଼ୀ ଇତ୍ୟାଦି ଯୋଗ ଦେଇଥିଲେ ଓ ବାଲ୍ୟ ବିବାହ ମୁକ୍ତ ନିମନ୍ତେ ଶପଥପାଠ କରିଥିଲେ। କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ରୁଚିକା ସମାଜ ମଙ୍ଗଳ ସଂଗଠନର ପୁରୀ ଜିଲ୍ଲା ସଂଯୋଜକ ହେମନ୍ତ କୁମାର ଦାସ ଓ ଅନ୍ୟାନ୍ୟ କର୍ମକର୍ତ୍ତା ହରପ୍ରିୟା ଖଟୋଇ, ତଟିନୀ ବିଶ୍ୱାଳ, ପ୍ରଦୀପ୍ତ ମୁଖୀ ଓ ଫୁଲରାଣୀ ସ୍ୱାଇଁ। ବ୍ୟୁରୋ ରିପୋର୍ଟ, ଦିନରାତି ଟିଭି।